ଭୁବନେଶ୍ୱରରେ ହଜିଗଲେ ଓଡ଼ିଆ ହିରୋଙ୍କ ସମ୍ପର୍କୀୟ। ସ୍ୱରାଜଙ୍କ ଜେଜେବାପା ଭୁବନେଶ୍ୱରରେ ହଜିଗଲେ। ଆଜକୁ ବର୍ଷେ ହେବ ହଜିଯାଇଛନ୍ତି, ଯେତେ ଖୋଜିଲେ ବି ମିଳୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ହିରୋ ସ୍ୱରାଜଙ୍କ ଜେଜେବାପା ଭୁବନେଶ୍ୱରରେ ହଜିଯାଇଛନ୍ତି। ଯେତେ ଖୋଜିଲେ ବି ଆଉ ମିଳୁନାହାନ୍ତି। ସେ ପାନ ଆଣିବା ପାଇଁ ଯାଇଥିଲେ, ହେଲେ ପାନ ଆଣୁ ଆଣୁ ସେ ହଜିଯିବେ ଏକଥା କେହି କେବେ ଜାଣିନଥିଲେ। ସୂଚନା ମୁତାବକ, ସ୍ୱରାଜଙ୍କର ଏକ ସିନେମା ରିଲିଜ୍ ହେବାକୁ ଥିଲା, ଆଉ ସେହି ସିନେମା ଦେଖିବା ପାଇଁ ସ୍ୱରାଜଙ୍କ ଜେଜେବାପା ଭୁବନେଶ୍ୱର ଆସିଥିଲେ। ହେଲେ ଆଜକୁ ଠିକ୍ ବର୍ଷେ ତଳେ ଜେଜେବାପା ହଜିଯାଇଛନ୍ତି। ସ୍ୱରାଜ ବିଭିନ୍ନ ଜାଗାରେ ତାଙ୍କ ଜେଜେବାପାଙ୍କ ପୋଷ୍ଟର ମାରିଛନ୍ତି, ହେଲେ କିଛି ଲୋକେ ମିଛ ମିଛିକା ଫୋନ୍ କରି ଟଙ୍କା ମାଗୁଛନ୍ତି ଆଉ ମିଛରେ କହୁଛନ୍ତି, ଏଇଠି ତୁମ ଜେଜେବାପା ଅଛନ୍ତି, ଯଦି ଟଙ୍କା ଦେବ ତାହେଲେ ତୁମ ଜେଜେବାପାଙ୍କର ଠିକଣା କହିବୁ। ଏମିତିକି କିଛି ଲୋକେ ଉପହାସ କରୁଥିବା କହିଛନ୍ତି ସ୍ୱରାଜ। ଏଇ ଶୁଣି ନିଅନ୍ତୁ ଲୋକେ କେମିତି ଉପହାସ କରୁଛନ୍ତି ଓଡ଼ିଆ ହିରୋ ସ୍ୱରାଜକୁ।
ମୋ ଜେଜେବାପା ଯେତେବେଳେ ଭୁବନେଶ୍ୱରରେ ଏଇ ଜାଗମରାରେ ମୁଁ ରୁହେ ଆଜ୍ଞା, ଜାଗମରା ପାଖରେ ମୁଁ ଘରେ ଥିଲି ଏବଂ ମୋର ଫିଲ୍ମର ରିଲିଜ୍ ଥିଲା ସେତେବେଳେ, କିସମିସର ରିଲିଜ୍ ଥିଲା, ତା ପାଇଁ ମୋ ଜେଜେବାପା ଆସିଥିଲେ। ସେତେବେଳେ ସକାଳେ ପାନ ଖାଇବାକୁ ଯାଇକି, ସେ ସବୁଦିନ ପାନ ଖାଇବାକୁ ଯାଆନ୍ତି ଆଜ୍ଞା, ସବୁଦିନ ପାନ ଖାଇବାକୁ ଯାଇ ଆଜ୍ଞା ଆଉ ଫେରି ନଥିଲେ ମୋ ଜେଜେବାପା। ଆଜି ପର୍ଯ୍ୟନ୍ତ ଗୋଟେ ବର୍ଷ ହେଇଗଲା ଆଜ୍ଞା, ଆମେ ବହୁତ ଖୋଜିଛୁ ଆଜ୍ଞା, ଆମେ ପାଇନାହୁଁ। ମୁଁ ଫେରି ପାଇନାହିଁ ମୋ ଜେଜେବାପାଙ୍କୁ। ଗୋଟେ ଭାବନ୍ତୁ, ଗୋଟେ ପରିବାରର ଜଣେ ମୁରବୀ ଲୋକ, 82 ବର୍ଷର ବୃଦ୍ଧ ଯେତେବେଳେ ହଜିଯାଆନ୍ତି, ଗୋଟେ ପରିବାର କ'ଣ କ'ଣ ଦେଇ ଗତି କରେ, ସେ କ'ଣ କ'ଣ ପାଇଁ ଗତି କରେ, କେମିତି ଗତି କରେ, ଆପଣ ସେୟା ଭାବନ୍ତୁ। ତ ଯେତେବେଳେ ମୁରବୀ ଜଣେ ହଜି ଯାଇଥାନ୍ତି, ମୋ ଜେଜେବାପା ହଜି ଯାଇଥିଲେ, ମୋ ସିଚୁଏସନ କ'ଣ କହିବି, ମୋ ପରିବାରର ପରିସ୍ଥିତି କିଛି ଠିକ୍ ନଥିଲା ଆଜ୍ଞା। I think ସେଟା ଜଗତସିଂହପୁର ଜାଗାର ଥିଲା କି କୋଉଠି ଥିଲା ଆଜ୍ଞା। ସେ ଜାଗାରେ ଜଣେ ବ୍ୟକ୍ତି ଜଣେ ଫୋନ କଲେ ଯେ ଆପଣଙ୍କ ହଜି ଯାଇଥିବା ଲୋକକୁ ଆମେ ଏଇଠି ଦେଖିଛୁ, ଆପଣମାନେ ଜଲ୍ଦି ଆସନ୍ତୁ। ଆମେ ଆଜ୍ଞା ଦୌଡ଼ିକି ଗଲୁ, ଆମେ କିଛି ବିଶ୍ୱାସ କରୁନୁ ଆଜ୍ଞା, ଆମେ ଦୌଡ଼ିକି ଯାଇଛୁ। କିନ୍ତୁ ପହଞ୍ଚିଗଲା ପରେ ଆଜ୍ଞା ସେ ବ୍ୟକ୍ତି ଜଣକ ଫୋନ ଉଠେଇଲେ ନାହିଁ ଏବଂ ଉଠେଇଲା ପରେ କହିଲେ, ଆପଣ ଆମକୁ 20,000 ଟଙ୍କା ଦିଅନ୍ତୁ, ତାପରେ ଆମେ କହିବୁ ଆପଣଙ୍କ ବ୍ୟକ୍ତି ବିଶେଷ ଯାହାକୁ ଖୋଜୁଛନ୍ତି ସିଏ ଏଠି ଅଛନ୍ତି କି ନାହିଁ। ତ ଆମେ ବି କହିଲୁ, ଆଜ୍ଞା 20,000 କ'ଣ, ଆପଣ 50,000 ଟଙ୍କା ନେଇଯାଆନ୍ତୁ, ତେବେ ଖୋଜିକି ଆମର କୋଉଠି ଅଛନ୍ତି ଆଜ୍ଞା କହିଦିଅନ୍ତୁ ଆଜ୍ଞା, ଆମେ ବହୁତ କଷ୍ଟରେ ଅଛୁ। କିନ୍ତୁ ତାପରେ ବି ଆଜ୍ଞା ସେ ଆଉ ରେସ୍ପଣ୍ଡ କଲେ ନାହିଁ। କହିଲେ, ଆଜ୍ଞା ପଇସା ଦିଅନ୍ତୁ, ତାପରେ ମୁଁ ଭାବିବି ଆପଣଙ୍କୁ କହିବି କି ନାହିଁ। କ'ଣ ଏଇଆ ମାନବିକତା?
ତେବେ ଏନେଇ ସ୍ୱରାଜ କହିଛନ୍ତି, ଯଦି ମଣିଷର ମାନବିକତା ନାହିଁ ତାହେଲେ ଏଭଳି ଲୋକଙ୍କୁ କିଛି କହିହେବ ନାହିଁ। କିନ୍ତୁ ଏଭଳି ସମୟରେ ଦୟାକରି କେହି ବି ଉପହାସ କରନ୍ତୁ ନାହିଁ ବୋଲି କହିଛନ୍ତି ସ୍ୱରାଜ। ତେବେ ଦେଖିବାକୁ ବାକି ରହିଲା ସ୍ୱରାଜକୁ ତାଙ୍କ ଜେଜେବାପା କେବେ ମିଳୁଛନ୍ତି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।